ଯେଉଁମାନେ ଅକର୍ମଣ୍ୟ ଲୋକମାନଙ୍କ ପାଇଁ ଯେଉଁ ଆଜି ହେଇଛି, ଧନ୍ୟବାଦ ଦେବି ସମସ୍ତ କାଉନସିଲର ଏବଂ chairman, vice chairman, executive officer, ଜିଲ୍ଲାପାଳ ବି ଆସିଥିଲେ। ଏବଂ ଏଇଟା ପ୍ରଥମ ଥର ହେଲା, ଏଇଠି ଲୋକ ପାଇବେ, ତାଙ୍କର ଜମିର ପଟ୍ଟା ବି ପାଇପାରିବେ, ଇନକମ୍ ସାର୍ଟିଫିକେଟ୍ ପାଇପାରିବେ, ବସ୍ ପାସ୍ ପାଇପାରିବେ ଏବଂ ତାଙ୍କେ କେତେ ଦୂର ଅକ୍ଷମ ଅଛନ୍ତି ଯେଉଁ ସାର୍ଟିଫିକେଟ୍ 40%, 60% ସେଇଟା ବି ପାଇପାରିବେ। ଗୋଟେ ସ୍ପଟ୍ରେ ସବୁ ଜିନିଷ ତାଙ୍କୁ ଟ୍ରିଟମେଣ୍ଟ ବି ହେଇପାରିବେ, ସବୁ ଜିନିଷ ତାଙ୍କୁ ଦିଆଯିବ। ଯେଉଁଟାକି ବାରମ୍ବାର ଦୌଡ଼ୁଥିଲେ ବର୍ଷ ବର୍ଷ ସଂଖ୍ୟା ଧରିକିରି ହେଇପାରୁନଥିଲା, ବର୍ତ୍ତମାନ ତାଙ୍କୁ ଘଣ୍ଟାରେ ଭିତରେ ସମସ୍ତ ସୁବିଧା ପାଇପାରିବେ। ଏବଂ ତା ଭିତରେ ଯେ ଅକର୍ମଣ୍ୟ ଲୋକ ଅଛନ୍ତି, ତାଙ୍କର ପେନସନ୍ ବି ପାଇବେ। ପେନସନ୍ ତାଙ୍କ ବୁଢ଼ାବୁଢ଼ୀ ଯେଉଁ ଅକର୍ମଣ୍ୟ ପେନସନ୍ଟା ଅଛି, ସେଇଟା 500 ପାଇବେ କି 700 ପାଇବେ, ସେ ଯେଉଁ ସାର୍ଟିଫିକେଟ୍ ଅନୁଯାୟୀ ସେମାନେ ପାଇପାରିବେ।
ଆଜି ଯାଏଁ ଭୀମ ଭୋଇ ଯେଉଁ ହେଉଥିଲା, ବ୍ଲକ ମ୍ୟୁନିସିପାଲିଟି ମାନେ ବ୍ଲକ ଏରିଆରେ ହେଉଥିଲା, କିନ୍ତୁ ମ୍ୟୁନିସିପାଲିଟି ତା ଭିତରେ ଇନକ୍ଲୁଡ଼ ଥିଲା। କିନ୍ତୁ ଆ ଦେହରେ ବହୁତ ଜଣ ଯାହା ମ୍ୟୁନିସିପାଲିଟି ଏରିଆରେ ଥିଲେ, ସେମାନେ ସେ ବେନିଫିଟ୍ ପାଇପାରୁନଥିଲେ। ଏଥର ପ୍ରଥମ ଥର ପାଇଁ ଆମେ ଆମର ବିଧାୟକଙ୍କୁ, ତାପରେ କଲେକ୍ଟରଙ୍କୁ, ଆମେ ସବୁ ମିଶିକିରି ପୁରା କାଉନସିଲ୍, ଭାଇସ୍ ଚେୟାରମ୍ୟାନ୍, ମୁଁ, କାଉନସିଲର ଗୁଡ଼ାକ ସବୁ ମିଶିକିରି ଗୋଟେ ଡିମାଣ୍ଡ କରିଥିଲୁ ଯେ ଜୟପୁରରେ ଆଟଲିଷ୍ଟ ଏଇ ପ୍ରୋଗ୍ରାମଟା ହଉ। ପ୍ରଥମ ଥର ପାଇଁ ଜୟପୁରରେ ପ୍ରୋଗ୍ରାମ ହେଲା, ମୁଁ ସେଥିପାଇଁ ସେମାନେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତା ସହିତ ଏଇଠି ଯେଉଁ ବେନିଫିଟ୍ ହେବ, ମାନେ ସିଙ୍ଗଲ ଡୋରରେ ସେମାନେ ବେନିଫିଟ୍ ପାଉଛନ୍ତି, ବସ୍ ପାସ୍ ପାଇବେ ସେମାନେ, କେତେ ପରସେଣ୍ଟ ଡିଜାଇବଲ୍ ଅଛନ୍ତି ସେ ତାର ପରସେଣ୍ଟେଜ ବି ପାଇପାରିବେ, ତାପରେ ତାଙ୍କର ପେନସନ୍ ପାଇପାରିବେ। ଏଇ ସବୁ ବେନିଫିଟ୍ ଯାକ ସେମାନେ ଏଇ ଜାଗାରୁ ପାଇପାରିବେ ଗୋଟେ ସିଙ୍ଗଲ ଡୋର୍ ଇଏରୁ। ତାପରେ ତାଙ୍କର ଯେଉଁ ଇନକମ୍ ସାର୍ଟିଫିକେଟ୍ ହେଉଥିଲା, ଆଜି ତ ଖୁଦ୍ ତହସିଲଦାର ନିଜେ ତାଙ୍କ କାଉଣ୍ଟରରେ ବସିକିରି ଇନକମ୍ ସାର୍ଟିଫିକେଟ୍ ବି ଦେଉଛନ୍ତି। ଏଇସବୁ ଜିନିଷ ଦେଖିବା ପାଇଁ ଗଲେ ଗୋଟେ ପ୍ଲାଟଫର୍ମରେ ଆମେ ସବୁ ଜିନିଷ ପ୍ରଥମ ଥର ପାଇଁ ଜୟପୁରରେ ପାଉଛୁ। ଆଉ ଜୟପୁର ଲୋକମାନେ ଯେଉଁ ହିସାବରେ ପାର୍ଟିସିପେଟ୍ କରୁଛନ୍ତି, ସେମାନେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ଦେଖୁଛନ୍ତି କି ଆମର ଯେଉଁ ଆଜି ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଯେଉଁ ଆମର ଆଜି ପ୍ରଥମ ଥର ପାଇଁ ଜୟପୁର ମ୍ୟୁନିସିପାଲିଟିରେ ଲେଭେଲରେ ଅର୍ଗାନାଇଜ୍ କରାଯାଇଛି, ସେଇଥିପାଇଁ ମୁଁ ଆମର ଜିଲ୍ଲାପାଳ ଆରମ୍ଭ କରିକି ସମସ୍ତଙ୍କ ଯେଉଁ ଇନଭଲଭମେଣ୍ଟ ରହିଥିଲା। ଆପଣ ଦେଖୁଛନ୍ତି କି ଆମର ଯେଉଁ ଟାଇମ୍ ଟୁ ଟାଇମ୍ କାଉନସିଲର୍ସ ମାନେ ଆଉ ଚେୟାରପର୍ସନ୍ ବି ଆମର ଏଇଟା ପାଇଁ ରିକ୍ୱେଷ୍ଟ କରିଥିଲେ। ଏଇଠି ଆମର ଦେଖନ୍ତୁ, ମ୍ୟାରେଜ୍ ଇନସେଣ୍ଟିଭ୍, ବାନିଶ୍ରୀ ସ୍କଲାରସିପ୍ ହଉ, DRI loan, pension, ଆପଣଙ୍କର ହିୟରିଂ ଇମ୍ପେୟାର୍ଡ ହଉ, ସ୍ପିଚ୍ ଇମ୍ପେୟାର୍ଡ ହଉ, ଆପଣଙ୍କର ଯେତିକି ସବୁ ଡିଜାବିଲିଟି ପାଇଁ ଯେଉଁ ଆମର PWD ଯେଉଁ ସମସ୍ତେ ଅଛନ୍ତି, ତାଙ୍କର ଆଜି ପଞ୍ଜୀକରଣ କରାଯିବ ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ତାଙ୍କର ସାର୍ଟିଫିକେଟ୍ ଦିଆଦେବା ଏବଂ ପେନସନ୍ରେ ବି ତାଙ୍କୁ ଇନକ୍ଲୁଡ଼ କରାଯିବ। ତ ଏଇଟା ଗୋଟେ ଭଲ ପଦକ୍ଷେପ। ଆପଣ ବହୁତ ଜଣ ବି ଆଜି ଭିଡ଼ ବି ହେଇଛନ୍ତି, ସବୁ ଆରେଞ୍ଜମେଣ୍ଟ ବି ଆପଣ ତାଙ୍କ ପାଇଁ ଲଞ୍ଚ ବ୍ୟବସ୍ଥା ବି ହେଇଛି ସମସ୍ତଙ୍କ ପାଇଁ, ବିଭିନ୍ନ ଷ୍ଟାଫ୍ ବି ଏଠି ଏଙ୍ଗେଜ୍ ହେଇଛନ୍ତି। ତ ଏଇଟା ଗୋଟେ ଆମ ପାଇଁ ଏଇଟା ଷ୍ଟାର୍ଟ ହେଇଛି, ତ ପ୍ରତିବର୍ଷ ଏମିତି ହେବ ବୋଲି ଆମେ ଆଶା କରୁଛୁ।
ଶ୍ରୀ ପଦ୍ମଶ୍ରୀ ରେଡ୍ଡି। ମୁଁ ୱାର୍ଡ଼ରେ ଯେ ବି ବିକଲାଙ୍ଗ ଲୋକ ଅଛନ୍ତି, ତାଙ୍କର ପାଇଁ କାମ କରୁଛି। ଏବେ ଆମ ମ୍ୟୁନିସିପାଲିଟିଟା ପୁରା ବିକଲାଙ୍ଗକୁ ଘର ପାଖରେ ନେଇକି ପଳେଇ ଆସିଲେ, ତାଙ୍କୁ ଆଉ କୁଆଡ଼େ ଯିବାକୁ ଦରକାର ନାହିଁ। ସବୁ ଏବେ ଘର ପାଖରେ ହେଇଗଲା। ଯାହା ବି ପେନସନ୍ ହଉ, ଯାହାଟା ବି ହଉ, ସୁବିଧା ଆମେ ଘର ପାଖରେ କରିସାରିଲୁ। ଆଗାମୀ ଦିନ ବି ଆମେ ଚାହୁଁଛୁ କି ବିକଲାଙ୍ଗ ଲୋକଙ୍କ ସବୁ ସୁବିଧା ଯେମିତି ହେବ, ଆମେ କରିବାକୁ ଚେଷ୍ଟା କରିବୁ।
ମୁଁ ସୁଭାଷ ଚନ୍ଦ୍ର ପଣ୍ଡା। ଏଜ୍ ମୋର 76, near about 76 years। 76 years ଭିତରେ ମ୍ୟୁନିସିପାଲିଟି ଆଜି ପର୍ଯ୍ୟନ୍ତ ଗୋଟେ କାମ ଏମିତିକା ହେଇନାହିଁ, ଯେଉଁଟା ଆଜି ହେଲା। ମାନେ ମ୍ୟୁନିସିପାଲିଟି ବହୁତ ବହୁତ ଧନ୍ୟବାଦ। ଆଉ ଯେ ଆସିଲେ ନୂଆ ଇଓ ଆମର, ସେମାନେ ଜୟପୁର ଟାଉନରେ ବହୁତ କିଛି ଭଲ କାମ କରିଛନ୍ତି, ମାନେ ଜଷ୍ଟ ଲାଗିଲା ଜଗନ୍ନାଥ ସାଗର ଆଉ ଅନ୍ୟାନ୍ୟ ମଧ୍ୟ ମାନେ ରାସ୍ତାଘାଟ, ଟାଉନ୍ ଫାଉନ୍ କ୍ଲିନ୍ ଫ୍ଲିନ୍ ସବୁଗୁଡ଼ା ମଧ୍ୟ ଭଲ ହେଇଛି। ଏବେ ଆମର ଯେ ଦେଖନ୍ତୁ, ଯେତେ ପ୍ରକାର ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ଅଛନ୍ତି, ନାକ, କାନ, ଆଖି, କାନ ସବୁ ବଧିର, ଅସ୍ଥି, ନାନା ପ୍ରକାର ଏସବୁ ଜାଗା ପାଇଁ କ୍ୟାମ୍ପ ଲାଗିଛି ଆମର ଏଠି। ତେଣୁକରି ମାନେ ଲୋକମାନଙ୍କର ବହୁତ ବହୁତ କିଛି ସୁବିଧା ହେଉଛି।